ତାର ଟେଣ୍ଡର ଆଜି ଆପ୍ରୁଭ ହେଲା और ଏଇଥିରେ ଆମେ ଆଶା କରୁଛୁ ଯେ 76 ଗାଁ ବଡ଼ମ୍ବା ବ୍ଲକର, 5ଟା ଗାଁ ନରସିଂହପୁର ବ୍ଲକର और 5ଟା ଟିଗରିଆ ବ୍ଲକର ଏଇଥିରେ ପାଣି ମାଡ଼ିବ और ମାଇକ୍ରୋ ଇରିଗେସନ ବି ହେଇପାରିବ, ଯେହେତୁ ଆମେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ ଜରିଆରେ ଏଇଟା ଡିଷ୍ଟ୍ରିବ୍ୟୁସନ ସିଷ୍ଟମ କରୁଛୁ। ଯେଉଁ ଦ୍ୱିତୀୟ ଜଳ ସମ୍ପଦ ବିଭାଗର ପ୍ରସ୍ତାବ ଅନୁମୋଦିତ ହେଲା, ସେଇଟା ହେଉଛି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ଯେଉଁ ଗୋଟେ ଆପଣମାନେ ଜାଣିଛନ୍ତି ଗୋଟେ ବଡ଼ ଯୋଜନା ଅଛି। ସେଇଥିରେ 10,000 କୋଟିର ଏ ଯୋଜନା ଥିଲା, ଯେଉଁଥିରେ ଆମକୁ ବହୁତ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରିବାର ଥିଲା। ତ ଏଇଥିରେ ଆମେ 4 ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କ୍ଲଷ୍ଟର, ତାକୁ ଆମେ କ୍ଲଷ୍ଟର 28 କହୁଛୁ। ଏଇଟା 6210 ହେକ୍ଟେର ସମ୍ବଲପୁରରେ ପାଣି ମାରିବ। ହୀରାକୁଦ ରିଜର୍ଭରରୁ ସେ ପାଣି ଆଗେ ଟାଣିବ ଆଉ ତାପରେ ପାଇପ୍ ଜରିଆରେ ସେଇଟା 54 ଗାଁ ଅଛି ସମ୍ବଲପୁରର ଯେଠି ପାଣି ମାରିବ। ଏଇଟା 2000, ସରି, 204 କୋଟି ଟଙ୍କାର ଯୋଜନା ଅଛି। ଏହିଭଳି ଏହି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନର ଯେଉଁ ଆମର ଯୋଜନା ଅଛି, ସେଇଥିରେ ବାକି ତିନିଟା ଆଉ ଆଜି ଅନୁମୋଦନ ହେଲା ଗୋଟେ। ତାପରେ ନେକ୍ସଟ ହେଇଛି କ୍ଲଷ୍ଟର 30। ଏଇଥିରେ ମଧ୍ୟ ଚାରିଟା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଅଛି और ଏଇଥିରେ ମଧ୍ୟ 6000 ହେକ୍ଟେର ପାଣି, କିନ୍ତୁ ଏଟା ସୋନପୁରରେ ହେବ। ସୋନପୁରରେ କୋଉଠୁ ଆମେ ପାଣି ନେବୁ? ତେଲ ନଦୀରୁ ନେବୁ। ଗୋଟେ ଆଇସ୍ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଅଛି କପାସିରାରେ, ଆଉ ତେଲ और ସୁକତେଲର ଯୋଉଠି କନଫ୍ଲୁଏନ୍ସ ହେଉଛି ସେଇ ଜାଗାରୁ ପାଣି ନିଆଯିବ। ତାପରେ ତାକୁ ପାଇପ୍ ଜରିଆରେ ଆମେ 47 ସୋନପୁରର ଗାଁକୁ ପାଣି ମାଡ଼ିବୁ। और ଏଇଥିରେ ମଧ୍ୟ ଯେହେତୁ ମାଇକ୍ରୋ ଇରିଗେସନ ଜରିଆରେ ହେଇପାରିବ, କ୍ୟାଶ କ୍ରପ୍ସ ମଧ୍ୟ କରିପାରିବେ। 170 କୋଟି ଟଙ୍କାର ଏଇଟା ଗୋଟେ ପ୍ରକଳ୍ପ କରାଯାଉଛି, ଏଇଟା ଅନୁମୋଦନ ହେଲା। ଏହିଭଳି ଆଉ ଗୋଟେ ଯେଉଁ ହେଲା, ସେଇଟା ଆମେ ତାକୁ କହୁଛୁ କ୍ଲଷ୍ଟର 37। ଏଇଥିରେ ମଧ୍ୟ ଏଇ କ୍ଲଷ୍ଟରରେ ଚାରିଟା ମେଗା ଲିଫ୍ଟ ଇରିଗେସନ ର ପଏଣ୍ଟସ୍ ଅଛି। ଏଇଟା ମଧ୍ୟ 6000 ହେକ୍ଟେରକୁ ପାଖାପାଖି ଯାଜପୁର ଜିଲ୍ଲାରେ ପାଣି ମାଡ଼ିବ। ଏଇଥିରେ ଆମେ ଖରସୁଆ ନଦୀ ଓ ବ୍ରାହ୍ମଣୀ ନଦୀରୁ ପାଣିକୁ ଉଠେଇକରି ତାପରେ ପାଇପ୍ ଜରିଆରୁ ଆମେ ତାକୁ ବାଣ୍ଟିବୁ। ସେଇଥିରେ 73 ଗାଁ ଯାଜପୁର ଜିଲ୍ଲାର ପାଣି ପାଇବେ। ଆଉ ଆମେ ଏଇଥିରେ 158 କ୍ରୋର୍ସର ଏଇଥିରେ ଆମେ ଖର୍ଚ୍ଚ କରିବୁ। ଆମେ ଆଶା କରୁଛୁ ଯେ ଏଇ ସବୁରେ ଚାଷୀମାନଙ୍କୁ ବହୁତ ଲାଭ ହେବ। ତାପରେ ଆଉ ଗୋଟେ ଅଛି, ଏହି ପାର୍ବତୀଗିରି ମେଗାଲିଫ୍ଟ ଯୋଜନାରେ ଆମେ ଆଉ କ୍ଲଷ୍ଟର 38, ଏଇଥିରେ ତିନିଟା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଅଛି ଆଣ୍ଡ ଏଇଟା 4280 ହେକ୍ଟେର୍ସକୁ ପାଣି ମାଡ଼ିବ। 93 କ୍ରୋର୍ସର ଏଇଟା ସ୍କିମ୍ ଅଛି। ଏଇଥିରେ 25 ଗାଁ କେଉଁଝର ଜିଲ୍ଲାର ସେମାନେ ପାଣି ପାଇବେ। ଏଇଥିରୁ କାନପୁର ମେନ୍ କେନାଲରୁ, ଅର୍ଦେଇ ନଦୀରୁ और ବାଲିସୁଦ୍ର ନଦୀରୁ ପାଣିକୁ ଉଠେଇକରି ତାପରେ ପାଇପ୍ ମାଧ୍ୟମରେ ଦିଆଯିବ। ତ ଇଏ ପାଞ୍ଚଟା ବହୁତ ବଡ଼ ବଡ଼ ଯୋଜନା ଜଳ ସମ୍ପଦ ବିଭାଗ ତରଫରୁ ହେଇଛି। ଏଇଥିରେ ଆମେ ଆଶା କରୁଛୁ ଯେ ସବୁ ଚାଷୀମାନଙ୍କୁ ବହୁତ ଲାଭ ହେବ। ଆଉ ତା ସହିତ ଯେଉଁ ଆମେ ଇନଫ୍ରାଷ୍ଟ୍ରକ୍ଚରକୁ, ଗୋଟେ ଭିତ୍ତିଭୂମିକୁ ଯେଉଁ ଆମେ ପୁଶ୍ ଦେବାକୁ ଚାହୁଁଛୁ ସରକାରରେ, ସେଇଟା ମଧ୍ୟ କରାଯିବ।
ଖାଡୁଆର ପ୍ରୋଜେକ୍ଟ କଷ୍ଟଟା ଟିକେ।
ଖାଡୁଆର, yeah, sure. 135.75 crores Khadua, the distribution system. ତାପରେ ଆଉ ଗୋଟେ ଯେଉଁ ବହୁତ ବଡ଼ ଆଜି ଅନୁମୋଦନ ହେଲା ପ୍ରସ୍ତାବ, ସେଇଟା ହେଉଛି operation and maintenance policy of rural drinking water supply. ପାନୀୟ ଜଳ ଯୋଗାଣ ପାଇଁ ଗୋଟେ ପରିଚାଳନା ଓ ରକ୍ଷଣାବେକ୍ଷଣର ଗୋଟେ ନୀତି ଏଇଟା ପଞ୍ଚାୟତି ରାଜ ବିଭାଗ ତରଫରୁ ତିଆରି କରାଯାଇଛି। ଆଉ ଏହି ନୀତି ଆପଣମାନେ ଭାବିଥିବେ, ଆମେ ବର୍ତ୍ତମାନ କ'ଣ କରୁଛୁ ଯେ ନୂଆ ନୂଆ ପ୍ରକଳ୍ପ ତିଆରି କରୁଛୁ। ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଅଛି, ସିଙ୍ଗଲ ପଏଣ୍ଟ ପ୍ରୋଜେକ୍ଟ ଅଛି, ବହୁତ ଜିନିଷ ତିଆରି ହେଉଛି।
କିନ୍ତୁ ଖୁବ୍ ଶୀଘ୍ର ଯେତେବେଳେ ଏଇଟା ସରିଯିବ, ସେଇ ସମୟ ତାର ମେଣ୍ଟେନାନ୍ସ, ତାର ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ, ସେଇଟା ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏସବୁ ପାଇଁ ଆମେ ଗୋଟେ ପୁରା ପରିଷ୍କାର ପୁଙ୍ଖାନୁପୁଙ୍ଖ ତାର ଆମେ ଡିଟେଲରେ ନୀତି ବନାଇ ଦେଇଛୁ। କିଏ କ'ଣ କରିବ, ତ ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚର କ'ଣ ହେବ, ଭିଲେଜ ସାନିଟେସନ କମିଟିର କ'ଣ ଦାୟିତ୍ୱ ରହିବ, ପଞ୍ଚାୟତର କ'ଣ ଦାୟିତ୍ୱ ରହିବ, ତଳ ଲେଭେଲରେ କିଏ କ'ଣ ଦେଖିବେ, ଏସବୁ ଫାଇନାନ୍ସିଆଲ ସ୍ତରରେ କେତେ କେତେ ତାଙ୍କୁ ମେଣ୍ଟେନାନ୍ସ ପାଇଁ ଟଙ୍କା ଦିଆଯିବ, ସେଇଭଳି ମନିଟରିଂ କ'ଣ କ'ଣ କରାଯିବ, ଥର୍ଡ ପାର୍ଟି ଅଡିଟ୍ କେମିତି କରାଯିବ, ଏଫିସିଏନ୍ସିକୁ ବଢ଼ାଇବା ପାଇଁ କ'ଣ କରାଯିବ, କ୍ୱାଲିଟି ଉପରେ କେମିତି ଗୁରୁତ୍ୱ ଦିଆଯିବ, ଲ୍ୟାବୋରେଟୋରୀ ଟେଷ୍ଟିଂ କେତେ ଥର ହେବ, କେଉଁଠି ହେବ, ସବୁ ଜିନିଷ ଏଇ ନୀତିରେ ଦିଆଯାଇଛି। और ଆମେ ଆଶା କରୁଛୁ ଯେ ଏଇଥିରୁ ଆମେ ସମସ୍ତଙ୍କୁ ଠିକ୍ ଟାଇମ୍ରେ ଖୁବ୍ ସୁଚାରୁ ରୂପରେ ଆମେ ତାଙ୍କୁ ପାଣି ଯୋଗାଇ ପାରିବୁ ଆଉ ଯେଉଁ ଆମର ସବୁ ଷ୍ଟ୍ରକ୍ଚର୍ସ ତିଆରି ହେଇଛି, ତାର ମେଣ୍ଟେନାନ୍ସ ମଧ୍ୟ ଭଲ କରି ହେଇପାରିବ। ତାପରେ ଆଉ ଗୋଟେ ବହୁତ ବଡ଼ ଆଜି ଯେଉଁ ଗୋଟେ ଅନୁମୋଦନ ହେଇଛି, ସେଇଟା ହେଉଛି 3400 କୋଟିର ଅଟଲ ବସ୍ ଷ୍ଟାଣ୍ଡ ଯୋଜନା। ଏଇଥିରେ ଯେତେ ବି ବସ୍ ଷ୍ଟାଣ୍ଡ ବର୍ତ୍ତମାନ ତିଆରି ହେଉଛି ବା ଯେଉଁଟା ଅଲରେଡ଼ି ଅଛି, ସବୁକୁ ଗୋଟେ ଅମ୍ବ୍ରେଲାରେ କରିକିରି ଗୋଟେ ବ୍ରାଣ୍ଡିଂ ଅଟଲ ବସ୍ ଷ୍ଟାଣ୍ଡର ହେବ। ଏଇଥିରେ ଆମେ ଆଶା କରୁଛୁ ଯେ ଯେଉଁ 318 ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସରେ ବର୍ତ୍ତମାନ ତିଆରି ହେଉଛି, ସେଇ ଭିତରୁ ଆମେ ଗୋଟେ ପରେ ଗୋଟେ ତାକୁ କମ୍ପ୍ଲିଟ୍ କରିଯିବୁ। ତାର କନଷ୍ଟ୍ରକ୍ସନ ହେଲା କି ତାର ମେଣ୍ଟେନାନ୍ସ ହେଲା କି ରେନୋଭେସନ ହେଲା, ସବୁ ଜିନିଷ ଏହି ସ୍କିମ୍ ଅନ୍ତର୍ଗତ କରାଯିବ। ଏଇଟା OSRTC ର କୋଅର୍ଡିନେସନରେ ଏଇଟା କରାଯିବ। ତାପରେ ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ଏଇଟା ବି ବହୁତ ଗୋଟେ ବଡ଼ ଯୋଜନା ଅଛି। 16,047 କରୋଡ଼, 1647 କୋଟି ଟଙ୍କାର ଏଇଟା ଯୋଜନା ଅଛି। ଯୋଡ଼ା ବରବିଲ ପଳାସପଙ୍ଗା ବେଲ୍ଟ କେଉଁଝର ଜିଲ୍ଲାରେ ଏଇଟା 2 into 500 MVA ର ସବ୍ ଷ୍ଟେସନ ବାସୁଦେବପୁରରେ ତିଆରି କରାଯାଉଛି। ଏଇଥିରେ 30% ଇକ୍ୱିଟି ଆମର ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଆଉ 70% ସେଟା OPTCL ନିଜେ ବ୍ୟାଙ୍କସ୍ और ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ ଜରିଆରେ ଆଣିବେ। और ଏଇଥିରେ जो ବି ପାୱାର ରିକ୍ୱାରମେଣ୍ଟସ୍, ବର୍ତ୍ତମାନ ଯେହେତୁ କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ଏତେ ଡେଭଲପମେଣ୍ଟ ହେଉଛି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଉଛି, ଅନ୍ୟାନ୍ୟ ଡେଭଲପମେଣ୍ଟ ହେଉଛି, ତ ଆମେ ଆଶା କରୁଛୁ ଯେ ଏଇଟା ତାକୁ କେଟର କରିବ ଆଉ ଯେଉଁ ଟ୍ରାନ୍ସମିଶନ ନେଟୱାର୍କ ଅଛି ସେ ରିଜନର, ତାକୁ ମଧ୍ୟ ଏଇଟା ସୁଦୃଢ଼ କରିବ। ଆମେ ଆଶା କରୁଛୁ ଯେ ଏଇଟା 3 ବର୍ଷରେ ଆମେ କମ୍ପ୍ଲିଟ୍ କରିପାରିବା ଆଣ୍ଡ ଏଇଟା କଣ୍ଟ୍ରିବ୍ୟୁଟ୍ କରିବ to the economy of the region. ତାପରେ ତିନିଟା ପ୍ରସ୍ତାବ ଶ୍ରମ ବିଭାଗ ତରଫରୁ ଅଛି। ତାଙ୍କର ତିନିଟା ରିକ୍ରୁଟମେଣ୍ଟ ରୁଲରେ ସେମାନେ ସଂଶୋଧନ ଆଣିଛନ୍ତି। ଗୋଟେ ହେଉଛି Odisha Labour Service Method of Recruitment and Conditions of Service Rules। ଏଇଥିରେ ଯେଉଁ ଡିପାର୍ଟମେଣ୍ଟାଲ ଏକ୍ଜାମ ଦେବାକୁ ପଡ଼ୁଥିଲା ଆସିଷ୍ଟାଣ୍ଟ ଲେବର ଅଫିସର୍ସକୁ ଆଣ୍ଡ ରୁରାଲ ଲେବର ଇନ୍ସପେକ୍ଟର୍ସକୁ who were appointed before the rules, ସେମାନଙ୍କୁ ଏକ୍ଜାମ୍ପ୍ଟ କରାଯାଉଛି ସେ ଡିପାର୍ଟମେଣ୍ଟାଲ ଏକ୍ଜାମରୁ। ଆଉ ଯେଉଁ IPC word use କରାଯାଉଥିଲା ଆଗେ, ସେଇଟା ସବୁ ସବଷ୍ଟିଟ୍ୟୁଟ୍ କରାଯାଇଛି ଭାରତୀୟ ନ୍ୟାୟ ସଂହିତା। ସୋ ଏଇଟା ଗୋଟେ ତାଙ୍କର ସଂଶୋଧନ ଅଛି। ତାପରେ ଆଉ ଗୋଟେ ସେମାନେ ଗୋଟେ କାଡର ରୁଲ୍ ଆଣିଲେ for Odisha Employees State ESIC ର ଯେଉଁ ମିନିଷ୍ଟିରିଆଲ ସର୍ଭିସ, ମାନେ ତାଙ୍କର clerk, junior clerk, senior clerk, ତାଙ୍କ ପାଇଁ ଯେଉଁ ରୁଲ୍ ସେଇଟା ନଥିଲା। ତ ସେମାନେ ଗୋଟେ ନୂଆ cadre rule, Odisha Employees State Insurance Scheme Ministerial Service Rules 2026, ତାକୁ ଆଣିଛନ୍ତି, ସୋ that ଭଲ ଭାବରେ ରିକ୍ରୁଟମେଣ୍ଟ, ପ୍ରମୋସନ ଏମାନଙ୍କ ପାଇଁ ବି ହେଇପାରିବ। और ତୃତୀୟ ତାଙ୍କ ତରଫରୁ ଆସିଛି ଆମେଣ୍ଡମେଣ୍ଟ, ମାନେ ଏଇଟା ବି ଗୋଟେ ସଂଶୋଧନ ଅଛି, Odisha Employees State Insurance Medical Service Rules। ଏଇଥିରେ ସେମାନେ ବିଲକୁଲ ଯେମିତି OMS, Odisha medical service ପାଇଁ ଯାହା ଯାହା ଅଛି, ସେଇଟା ସେମାନେ ESI ଡକ୍ଟରମାନଙ୍କ ପାଇଁ ବି କରିଛନ୍ତି। ତ ଇଏ ଆମର ଯେଉଁ ମେନ୍ ଆଜି 11ଟି ପ୍ରସ୍ତାବ ଥିଲା ତା ପାଇଁ।
Thank you.
English.
ତେବେ ୫ଟି ବିଭାଗରେ ୧୧ଟି ପ୍ରସ୍ତାବ କ୍ୟାବିନେଟ ବୈଠକରେ ପାରିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ପରେ ମୁଖ୍ୟ ଶାସନ ସଚିବଙ୍କର ଇଏ ସୂଚନା। ଯେଭଳି ଭାବରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ରହୁଛି ଏବଂ ବିଶେଷ ଭାବରେ ଗାଁ ଗୁଡ଼ିକ, ଅନେକ ଗାଁ ବର୍ତ୍ତମାନ ପାନୀୟ ଜଳର ସଙ୍କଟର ସମ୍ମୁଖୀନ ହେଉଛନ୍ତି, ସେ ଦୃଷ୍ଟିକୋଣରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ କ୍ୟାବିନେଟ ବୈଠକରେ ନିଆଯାଇଛି ଏବଂ ପାନୀୟ ଜଳଜନିତ ନୂଆ ନୀତି ଅଣାଯିବ, ଯାହାଦ୍ୱାରା ଅପରେସନ ଏବଂ ମନିଟର ଠିକ୍ ଭାବରେ କରାଯାଇପାରିବ ଯେ ପ୍ରତ୍ୟେକଟି ଗାଁକୁ କିଭଳି ଭାବରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ, ସେ ନେଇ ପ୍ରତିଟି ଗାଁରେ ପାନୀୟ ଜଳ ନୀତି ଅଣାଯିବ ଏବଂ ପ୍ରତ୍ୟେକଟି ଗାଁରେ ଏ ଅଭାବ ଯେମିତି ପରିଲକ୍ଷିତ ନ ହେବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶନାମା ବା କ୍ୟାବିନେଟ ବୈଠକରେ ଉପରେ ମୋହର ବାଜିଛି। ଏପଟେ ୫ଟି ବିଭାଗର କୁହାଯାଉଛି ଯେ ୧୧ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିଛି। କ୍ୟାବିନେଟ ବୈଠକ ପରେ ମୁଖ୍ୟ ଶାସନ ସଚିବଙ୍କର ଏ ଗୁରୁତ୍ୱପୂର୍ଣ୍ଣ ସୂଚନା।